ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁରରେ ପୁଣି ଫୁଟିଲା ଗୁଳି। ରାସ୍ତାରେ ଲୁଟପାଟ ସହ ଲାଉମୁଣ୍ଡାରେ ଫାଙ୍କା ଗୁଳି ଚାଳନା କଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଗିରଫ ସହ ବନ୍ଧୁକ ଗୁଳି ଜବତ କଲା ବିଜେପୁର ପୋଲିସ। ବିଧାୟକ ସରୋଜ ମେହେରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଜେଇ। କହିଲେ ବିଧାୟକଙ୍କ ନିର୍ଦ୍ଦେଶରେ ମାଡ଼ ମାରିଲେ ନିର୍ବାହୀ ଯନ୍ତ୍ରୀ। ସେପଟେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ଡିପ୍ଲୋମା ଇଞ୍ଜିନିୟର ସଂଘ। କାଳିଆ ଯୋଜନାରୁ ବାଦ୍ ପଡ଼ିବେନି ଜଣେ ବି ବ୍ୟକ୍ତି। ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କଲେ ରାଜ୍ୟ ସରକାର। ଉପକୃତ ହେବେ 32,34,000 ପରିବାର। ସେପଟେ ପିଏମ୍ କିଷାନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ରାଜ୍ୟ ସରକାରକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ବୈଦିକ ରୀତିନୀତିରେ ଦେବ ଦମ୍ପତିଙ୍କ ବିବାହ। ଶନିବାର ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର। ଏବଂ ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଶନିବାର କେରଳ ଛୁଇଁବ ମୌସୁମୀ। 3 ଦିନ ଯାଏଁ ରାଜ୍ୟରେ କୋହଲା ପାଗ। ସେପଟେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କ। ଯିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁରରେ ପୁଣି ଫୁଟିଲା ଗୁଳି। ବରଗଡ଼ ଜିଲ୍ଲା ଲାଉମୁଣ୍ଡା ଗାଁରେ ଗୁଳିକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ରାସ୍ତାରେ ଲୁଟପାଟ କରିବା ସହ ଲାଉମୁଣ୍ଡା ଗାଁରେ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ପେଟ୍ରୋଲ ପମ୍ପ ନିକଟରେ ଥିବାବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବିଜେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଗିରଫ କରିଛି। ଏଥିସହ ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଏହି ଘଟଣା ପରେ ଲାଉମୁଣ୍ଡା ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାର ଆସିଛି ନୂଆ ମୋଡ଼। ବିଧାୟକ ଯନ୍ତ୍ରୀଙ୍କୁ ଉଠବସ୍ କରାଇବାରେ ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଜେଇ ଜଣକ ଘରକୁ ଫେରିବା ପରେ ବିଧାୟକଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିମ୍ନମାନର ରାସ୍ତା କାମକୁ ନେଇ ପାଟଣାଗଡ଼ ବିଧାୟକ ଅଭିଯୋଗ ଆଣି ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ଯାଞ୍ଚ କରିଥିଲେ। ତେବେ କନିଷ୍ଠ ଯନ୍ତ୍ରୀଙ୍କ କହିବା ମୁତାବକ ସବୁକିଛି ଠିକ୍ ଥିବାବେଳେ ବିଧାୟକ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ନିର୍ଦ୍ଦେଶ ଦେଇଥିଲେ। ସେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ନ ମାରିଲେ ଲୋକେ ତାଙ୍କୁ ନିସ୍ତୁକ ପିଟିବେ ବୋଲି ବିଧାୟକ ଚେତାବନୀ ଦେଇଥିବା ଜେଇ କହିଛନ୍ତି। ଫଳରେ ବିଧାୟକଙ୍କ ଦାଦାଗିରିରେ ଆଉ ଏକ ନୂଆ ରୂପ ସାମ୍ନାକୁ ଆସିଛି। ଗୁରୁବାର ସନ୍ଧ୍ୟାରେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ରାସ୍ତା ଉପରେ ଉଠବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ବିଧାୟକଙ୍କ ବିରୋଧରେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ବୁଧବାର ତାଙ୍କ ସ୍ୱାମୀଙ୍କୁ ବିଧାୟକ ଜୋର ଜବରଦସ୍ତ ଘରୁ ଡାକି ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ନିର୍ବାହୀ ଯନ୍ତ୍ରୀ ଏବଂ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମେଟାଲ କଂକ୍ରିଟ, ଚିପ୍ସ କଂକ୍ରିଟ ସବୁ ବାହାରିଲା ଠିକ୍, ସବୁ ଠିକ୍ ବାହାରିଲା। ତାପରେ ବିଧାୟକ କହିଲେ, ନାଇଁ, ଏଇଟା ନିମ୍ନମାନ କାମ ହେଇଛି, ତୁମକୁ ପନିସମେଣ୍ଟ ଦରକାର, ଆଉ ଏମିତି କାମ ହୁଏନି, ସେମିତି କାମ ହୁଏନି ବୋଲିକିରି ମୋତେ ବହୁତ କହିଲେ ସାର୍। ତାପରେ ସେମାନେ କହିଲେ, ଏମିତି କାମ ହୁଏ କି? ତମେ ବାଧ୍ୟ ହେଇକି ତମେ ନିଲ୍ ଡାଉନ୍ 100 ଥର ହୁଅ। ମୁଁ କହିଲି, ମୁଁ ଯଦି ନ ହେବି ବୋଲେ ଲୋକେ ବାଡ଼େଇବେ, ସେଥିପାଇଁ ମୁଁ ବାଧ୍ୟ ହେଇକିରି ନିଲ୍ ଡାଉନ୍ ହେଲି। ତାପରେ ସେ କହିଲେ ଏକ୍ଜିକ୍ୟୁଟର ସାର୍ଙ୍କୁ ନିଜେ, ତମେ ଶବରକୁ ଗୋଟେ ଚାପୁଡ଼ା ଦିଅ, ଗୋଟେ ଚାପୁଡ଼ା ଦିଅ, ନହେଲେ ପବ୍ଲିକ୍ ତାମାନେ ଶବରକୁ ବାଡ଼େଇବେ। ତ ବାଧ୍ୟ ହେଇକି ଏକ୍ଜିକ୍ୟୁଟର ସାର୍ ସେ କାଳେ କ'ଣ ଭାବିଥିବେ, ସେ କହିଥିବେ କାଲି ଶବର ମାଡ଼ ଖାଇଯିବ, ମୁଁ ଗୋଟେ ଥାପୁଡ଼ ଖାଇଲେ କ'ଣ ହେବ ବୋଲିକି ସେ ମାନେ ଗୋଟେ ଥାପୁଡ଼ ଦେଲେ। ତାପରେ ଦେଲା ପରେ ସେ ମାନେ ପବ୍ଲିକ୍ ମୋତେ ଦୁଇ ଅକ୍ଷରରେ ଗାଲି ଦେଇଥାନ୍ତି ସବୁବେଳେ। ମାନେ କିଏ କାଣା କହୁଛେ ତାମାନେ ମୁଇଁ କେବେ କେତେବେଳେ ବି ତାମାନେ ମୁଇଁ ଜାଣି ନାଇଁ ପାରିଲି। ମୋର ମୁହେଁ ପୁରା ଲାଜରେ ପୁରା ଏଇଟା ହେଇଯାଉଥାଏ।
କାଳିଆ ଯୋଜନାରୁ ବାଦ୍ ପଡ଼ିବେନି ଜଣେ ବି ବ୍ୟକ୍ତି। ନବୀନ ସରକାରଙ୍କ ଗୁରୁମନ୍ତ୍ର ବିବେଚନା କରି ଚାଷୀ ହିତରେ କରାଯିବ ଅଧିକ ବ୍ୟୟବରାଦ। କାଳିଆ ଯୋଜନାରେ ଚାଷୀଙ୍କ ହିତ ପାଇଁ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଯୋଗୁଁ 32,34,000 କୃଷକ ପରିବାର ଉପକୃତ ହୋଇପାରିବେ। ଏହାସହ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଜୁନ୍ 4 ତାରିଖରେ କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ନେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। 2018 ଏବଂ 19ରେ 42,66,000 କ୍ଷୁଦ୍ର, ନାମମାତ୍ର, ପ୍ରକୃତ ଚାଷୀ, ଭୂମିହୀନ ଚାଷୀ ପରିବାରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ନେଇ ଏହି ବିଜ୍ଞପ୍ତିରେ ଦର୍ଶାଯାଇଥିଲା।
2019-20ରେ ସେହି ତାଲିକାରେ ଅତିରିକ୍ତ 2.5 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ପ୍ରକୃତ ଚାଷୀଙ୍କ ସହିତ 5 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଯୋଡ଼ାଯାଇଥିଲା। ନବୀନ ସରକାର ପଞ୍ଚମ ଥର ପାଇଁ କ୍ଷମତାସୀନ ହେବା ପରେ ଗତ 29 ତାରିଖରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅତିରିକ୍ତ 32,34,000 ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ଦେବା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଏହି ତାଲିକାରେ ମୋଟ 75 ଲକ୍ଷ ହିତାଧିକାରୀ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ପ୍ରକୃତ ଚାଷୀ ଥିବାବେଳେ ଅବଶିଷ୍ଟ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ ପରିବାର। ରାଜ୍ୟ ସରକାରଙ୍କୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀଙ୍କ ଏକ ତାଲିକା ଆଜି କେନ୍ଦ୍ର ସରକାର ରାଜ୍ୟକୁ ମାଗିଛନ୍ତି। ଜୁଲାଇ 31 ସୁଦ୍ଧା ଚାଷୀଙ୍କ ତାଲିକା ଦେବାକୁ ରାଜ୍ୟକୁ କହିଛି କେନ୍ଦ୍ର। ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ କେନ୍ଦ୍ର ତାଲିକା ମାଗିଛି। ପୂର୍ବରୁ କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀ ତାଲିକା ଦିଆଯାଇଥିଲା, କେନ୍ଦ୍ର ତାଲିକା ଦେଇଥିଲେ ରାଜ୍ୟ ସରକାର। ଏଥିରୁ ମୋଟ 36,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଓକିଲ, ଚାକିରିଆ ଓ ରାଜନେତାଙ୍କୁ ବାଦ୍ ଦେଇ ଜୁଲାଇ 31 ସୁଦ୍ଧା ତାଲିକା ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଚୂଡ଼ାନ୍ତ ତାଲିକା ପାଇଁ ଏବେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ତେବେ ପିଏମ୍ କିଷାନ ଯୋଜନାରେ ବଡ଼ ଚାଷୀମାନଙ୍କୁ ସାମିଲ କରାଯାଇ ନାହିଁ ବୋଲି ସେ କହିଛନ୍ତି। ପୁଣି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। କୋରାପୁଟର ସୁଙ୍କି ଘାଟିରେ କାଉମୁଣ୍ଡା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ଜୟପୁରକୁ ଆସୁଥିବା ନଡ଼ିଆ ରାଣୀ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ବସ୍ରେ କଣ୍ଡକ୍ଟରଙ୍କ ସମେତ 15ରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗୁରୁତର ଯାତ୍ରୀମାନଙ୍କୁ ଉଦ୍ଧାର କରି ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଦୁର୍ଘଟଣା ପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ବାରମ୍ବାର ଏହି ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁବାଇରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଓମାନରୁ ଛୁଟି କାଟି ଫେରୁଥିବା ଏକ ଯାତ୍ରୀବାହୀ ବସ୍ ଶେଖ ମହମ୍ମଦ ବିନ୍ ଜାୟଦ ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣ ଭାରତୀୟଙ୍କ ସମେତ 17 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଭାରତୀୟମାନେ ହେଲେ ରାଜଗୋପାଲନ, ଫିରୋଜ ଖାଁ ପଠାନ, ରେଶମା ଫିରୋଜ ଖାନ ପଠାନ, ଦୀପକ କୁମାର, କମଲୁଦ୍ଦିନ, କିରଣ ଜିନ୍, ବାସୁଦେବ ଏବଂ ତିଲକ ରାମ ବାହାଦୁର ଠାକୁର। ଅନ୍ୟ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରସିଦ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁବାଇ ପୋଲିସ କହିବା ମୁତାବକ ଏହି ବସ୍ରେ ମୋଟ 31 ଜଣ ଯାତ୍ରୀ ଥିଲେ। ତେବେ ବସ୍ଟି ମେଟ୍ରୋ ଷ୍ଟେସନ ପାଖରେ ଗାଇଡିଂ ବୋର୍ଡରେ ଧକ୍କା ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଏନକାଉଣ୍ଟର। ଲସିପରା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜମ୍ମୁ କାଶ୍ମୀର ପୋଲିସର ଜଣେ ଏସ୍ପିଓ ଅଛନ୍ତି। ସେ ଫେରାର ହୋଇ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଗୁରୁବାର ସନ୍ଧ୍ୟାରେ ସେନାର 44 ରାଷ୍ଟ୍ରୀୟ ରାଇଫଲ, ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଏବଂ ସିଆର୍ପିଏଫ୍ ମିଳିତ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ପଞ୍ଜାରଣ ଅଞ୍ଚଳର ଲୁଚି ରହିଥିବା ଆତଙ୍କବାଦୀ ସେନା ଉପରେ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସେନା ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ଏଥିରେ 4 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆହୁରି କେତେକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଅନନ୍ତନାଗରେ ଛୁଟିରେ ଆସିଥିବା ଜଣେ ଯବାନଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ପ୍ରତିଶ୍ରୁତି ପାଳନ କରି ଦାରୁଠେଙ୍ଗ ଡମ୍ପିୟାର୍ଡ ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ଜିତିବା ପରେ କିଭଳି ଭାବେ ତାଙ୍କ ସଂସଦୀୟ କ୍ଷେତ୍ର 1 ନମ୍ବର ସଂସଦୀୟ କ୍ଷେତ୍ର ହେବ ସେ ନେଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ସେ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସହ ୱାନ୍ ଟୁ ୱାନ୍ କରିଛନ୍ତି। ଏଥିସହ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଶୁକ୍ରବାର ଦାରୁଠେଙ୍ଗ ଗାଁରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଚନ୍ଦକା ଅନ୍ତର୍ଗତ 8ଟି ଗାଁ ବୁଲି ପରିଦର୍ଶନ କରିଥିଲେ। ପରେ ଦାରୁଠେଙ୍ଗର ମୁଖ୍ୟ ସମସ୍ୟା ପାଲଟିଥିବା ଡମ୍ପିୟାର୍ଡ ପରିଦର୍ଶନ କରି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଡମ୍ପିୟାର୍ଡ ସମସ୍ୟା ବହୁ ପୁରୁଣା ସମସ୍ୟା ହୋଇଥିବା ବେଳେ ଏନେଇ ଏବେ ବି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବର୍ଷା ଦିନେ ପାଖେଇ ଆସୁଥିବା ବେଳେ ମଶା, ମାଛି, ପୋକ ଓ ରୋଗ ଦାଉରୁ କିଭଳି ବଞ୍ଚିବେ ସେ ନେଇ ପୁରା ଅଞ୍ଚଳବାସୀ ଚିନ୍ତାରେ ରହିଥିବା ବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ପରିଦର୍ଶନ ନିହାତି ଭାବେ ଏକ ପରିବର୍ତ୍ତନ ଆଣିବ ବୋଲି ଦାରୁଠେଙ୍ଗବାସୀ ଆଶାବାଦୀ ହୋଇ ରହିଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବା ସହ ଏହାର ସ୍ଥାନାନ୍ତରଣ ଓ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ମଧ୍ୟ ଗ୍ରାମବାସୀମାନେ ଆଶା ରଖିଛନ୍ତି। ଏନେଇ ଗାଁ ଲୋକଙ୍କ ସହ ଆଲୋଚନା କରି ରାଜ୍ୟ ସରକାରଙ୍କ ସହ କଥା ହେବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଏଇଟା ଅସମ୍ଭବ କଥା, ଏଇଟା ହେବା କଥା ନୁହେଁ। ଆଉ 3 କିଲୋମିଟର 2 କିଲୋମିଟର ଭିତରେ ଅଞ୍ଚଳ ଅଛି, ଗାଁ ଲୋକମାନେ ଯେଉଁଠିକି ରହୁଛନ୍ତି। ଡାରୁଠେଙ୍ଗ ଗାଁ ଆମର ପାଖରେ ଅଛି। ଆଉ ଏଇଠୁ ମୁଁ ଯାଉଛି ବର୍ତ୍ତମାନ ଡାରୁଠେଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେ କାଗଜ ସହିତ ଆଲୋଚନା କରିବି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଉଠାନ୍ତୁ କିମ୍ବା କିଛିଟା ବ୍ୟବସ୍ଥା କରନ୍ତୁ ଯେ ଏମିତି ଅବସ୍ଥା ନ ହଉ, ସେଫଗାର୍ଡସ୍ ନେବାକୁ ବାଧ୍ୟ।
ପରିବର୍ତ୍ତନ ନିହାତି ଆମ ଆବଶ୍ୟକ, କାରଣ ଏଇ ଯେଉଁ ଅବସ୍ଥାରେ ଆମେ ଅଛୁ, ଆମେ ସବୁଦିନ ଆଶା କରୁଛୁ ସକାଳୁ ଉଠିଲେ କେମିତି ଆର ଏଇ ଡମ୍ପିଂ ୟାର୍ଡ଼ଟା ଟିକେ ଉଠିଯାଉ ବୋଲି। ସେଥିପାଇଁ ଗ୍ରାମବାସୀ 2016 ମସିହାରୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ତାଙ୍କର କେମିତି ଏସବୁ ଡମ୍ପିଂ ୟାର୍ଡ଼ ଏଠୁ ତୁରନ୍ତ ଉଠିଯିବା ପାଇଁ। ତ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା ଫର୍ the timing ଏଠି ଡମ୍ପିଂ କରିବା ପାଇଁ, ଲଙ୍ଗ୍ ଟାଇମିଂ ନୁହଁ। ତ ଫର୍ the ଟାଇମିଂଟା 15 ଡେଜ୍, 1 ମନ୍ଥ କି 1 ଇୟର୍ ହେବ ତା, not 13 years, 14 years. ତ ହାଇକୋର୍ଟ କହିଥିଲା ତୁମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ। ବିଏମ୍ସି ବାଲା ବୋଧେ ମ୍ୟାନେଜମେଣ୍ଟର ଶବ୍ଦର ଅର୍ଥ ବୁଝିନାହାନ୍ତି କିମ୍ବା ବୁଝିକି ପାଳନ କରୁନାହାନ୍ତି।
ଆଜି ଯେଉଁ ଆମର ମାନ୍ୟବର ସାଂସଦ ଆସିଥିଲେ, ସେ ଏଠି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ଅନୁସାରେ ସେ ଆଜି ଡମ୍ପିଂ ୟାର୍ଡ଼ ପରିଦର୍ଶନ କରିଛନ୍ତି। ଆମ ସମସ୍ତଙ୍କର ବିଶ୍ୱାସ, ଖାଲି ଦାରୁଠେଙ୍ଗ ନୁହେଁ, ଏବେ ଆଖପାଖ ଆମ ସମସ୍ତ ଗ୍ରାମର ଗ୍ରାମବାସୀଙ୍କର ବିଶ୍ୱାସ ଯେ ମ୍ୟାଡ଼ାମଙ୍କ ଦ୍ୱାରା ଏ ସମ୍ଭବ ହେବ। କାହିଁକି ନା ସେ ଥିବା ସମୟରେ ଏଠି ଗୋଟେ ଖାଲି ଡମ୍ପିଂ ୟାର୍ଡ଼ ହେଇନଥାନ୍ତା, ଏଠି ୱେଷ୍ଟ ମ୍ୟାନେଜମେଣ୍ଟର ପ୍ଲାଣ୍ଟ ହେଇଥାନ୍ତା, ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଥାନ୍ତା। ସେ ପ୍ଲାଣ୍ଟ ହେଲା ପରେ ଡମ୍ପିଂ ୟାର୍ଡ଼ ହେବ ବୋଲି ତାଙ୍କର ଗୋଟେ କଣ୍ଡିସନ୍ ଥିଲା। ବଟ୍ ତାକୁ ବିଏମ୍ସି ଇଗ୍ନୋର କରି କେବଳ ଏଠି ଡମ୍ପିଂ ୟାର୍ଡ଼ କରିଚାଲିଛି, ବଟ୍ ଆଉ କୌଣସି ମ୍ୟାନେଜମେଣ୍ଟ ପ୍ଲାଣ୍ଟ କିଛି ନାହିଁ।
ଭାରତରେ ନିର୍ବାଚନ ସରିବା ପରେ ପୁଣି ଥରେ କ୍ଷମତାକୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ସରକାରରେ ଅନେକ ସମୟର ବିଭିନ୍ନ ଦେଶକୁ ଗସ୍ତ କରି ଦ୍ୱିପାକ୍ଷିକ ଆଲୋଚନା ସହ ଅନେକ ଚୁକ୍ତି କରିବାରେ ମଧ୍ୟ ନଜର ଆସିଛନ୍ତି। ତେବେ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 13 ଓ 14 ତାରିଖରେ କିର୍ଗିଜସ୍ତାନର ରାଜଧାନୀ ବିଶ୍କେକଠାରେ ସାଂଘାଇ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ବୈଠକ ଅବସରରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଏହା ହେବ ପ୍ରଥମ ସାକ୍ଷାତ। ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ଭାରତ ଓ ଚୀନ ସମ୍ପର୍କରେ ଅନେକ ଉନ୍ନତି ହୋଇଥିଲା। ଏହି ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଯୋଗଦେବେ, କିନ୍ତୁ ମୋଦିଙ୍କ ସହ ତାଙ୍କର କୌଣସି ମିଟିଂ ରଖାଯାଇ ନାହିଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଏପରି ସଙ୍ଗୀନ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକ ଅନ୍ତର୍ଗତ ଡାହାଣୀ ଗାଁରୁ। ସୂଚନା ଅନୁସାରେ ଏହି ଗାଁର ନୀଳାଦ୍ରି ପଣ୍ଡାଙ୍କ ସ୍ତ୍ରୀ ସୁବାସିନୀ ପଣ୍ଡାଙ୍କୁ କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣରେ ସୁବାସିନୀଙ୍କ ହାତ, ବେକ, କାନ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲରେ ବିବାଦ। ନୂଆ ତହସିଲଦାରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ପ୍ରତିବାଦ କରି ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଗାଁ ଲୋକଙ୍କୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଏଫିଡେଭିଟ୍ ଭଳି ଛୋଟ ମୋଟ କାମ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କ ବଦଳି ନିମନ୍ତେ ସାଧାରଣରେ ଦାବି ହୋଇଛି। ସେପଟେ ଏ ବାବଦରେ ତହସିଲଦାରଙ୍କୁ ପଚାରିବାରୁ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଅନ୍ତର୍ଗତ ଆନନ୍ଦପୁର ବ୍ରିଜ ଛକରେ ଜବରଦଖଲ ଉଚ୍ଛେଦ କରାଯାଉଛି। ରାସ୍ତା ନିର୍ମାଣକୁ ନେଇ ପ୍ରଶାସନ ତରଫରୁ ଉଠା ଦୋକାନୀ ଏବଂ ଜବରଦଖଲକାରୀଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ତେବେ ରାସ୍ତାର ପ୍ରଶସ୍ତିକରଣ କାମ ଚାଲୁଥିବାରୁ ପ୍ରଶାସନ ତରଫରୁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଦୀର୍ଘ ଦିନ ଧରି ଦୋକାନରୁ ନିଜର ଗୁଜୁରାଣ ମେଣ୍ଟାଉଥିବା ଦୋକାନୀମାନେ ଏହାକୁ ତୀବ୍ର ବିରୋଧ କରିବା ସହ ପ୍ରଥମେ ତାଙ୍କୁ ଥଇଥାନ କରି ପରେ ଉଚ୍ଛେଦ କାର୍ଯ୍ୟ କରିବା ପାଇଁ ଅଡ଼ି ବସିଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏଠାରେ ଥିବା ବ୍ରାହ୍ମଣୀ ନଦୀର ସୁରକ୍ଷା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ତେବେ ଓଡ଼ିଶା ଲୋକଶକ୍ତି ଏବଂ ଭୁବନ କୃଷକ ସମାଜ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ଗ୍ରୀନ୍ ନୋବେଲ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହ ବହୁ ପରିବେଶବିତ୍ ଏଠାରେ ଉପସ୍ଥିତ ଥିଲେ। ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଶନିବାର କେରଳ ଛୁଇଁବ ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 3 ଦିନ ଯାଏ ପାଗ କୋହଲା ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପାଗ କୋହଲା ରହିବା ସହ ଅନେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ବୌଦ୍ଧ, ବରଗଡ଼, ସୋନପୁରରେ ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଉ 4ରୁ 5 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ବିଭିନ୍ନ ଅଞ୍ଚଳର ପାଗ ମେଘୁଆ ରହିବ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟର 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପବିତ୍ର ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଶୁକ୍ରବାର ହେବ ଦେବ ଦମ୍ପତିଙ୍କ ବିବାହ। ଗୁରୁବାର ସହରର ଝାଡ଼ୁଆପଡ଼ା, ମୁଦିପଡ଼ା ଓ ବଡ଼ବଜାରରେ ପୂଜା କମିଟି ପକ୍ଷରୁ ହନୁମାନ ନିୟତା ବା ଗୁଆଗୁଣ୍ଡା ବିଧି ସମ୍ପନ୍ନ ହୋଇଛି। ଶୁକ୍ରବାର ବିଭିନ୍ନ ପୂଜା କମିଟି ପକ୍ଷରୁ ଗଣ୍ଡାଳ ଫିଟା, ପାର୍ବତୀଙ୍କ ପିତ୍ରାଳୟ ଗମନ, ମହାଦେବଙ୍କ ତୈଳାଭିଷେକ, ମାତା ପାର୍ବତୀଙ୍କ ତେଲ ହଳଦୀ ଲଗା କାର୍ଯ୍ୟକ୍ରମ ରହିଛି। ମୁଦିପଡ଼ା ପୂଜା କମିଟି ପକ୍ଷରୁ ମାତା ପାର୍ବତୀଙ୍କୁ ତେଲ ହଳଦୀ ଲଗାଇବା ପରେ ପାଖାପାଖି 500ରୁ ଅଧିକ ସଧବା ମହିଳାମାନେ ହଳଦୀ ଖେଳିବା ପରମ୍ପରା ରହିଛି। ରାତିରେ ବାବା ଜାଗେଶ୍ୱର, ବାବା ବାଲୁଙ୍କେଶ୍ୱରଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବାହାରିବେ। ମଧ୍ୟରାତ୍ରିରେ ପଡ଼ିବ ଦେବ ଦମ୍ପତିଙ୍କ ହାତଗଣ୍ଠି।
ଆଗାମୀ ଦିନରେ ଆମର 7 ତାରିଖ ଯେନ୍ଟା ପଞ୍ଚଷଠି ହଉଛି, ପଞ୍ଚଷଠି ଦିନର ମାକାନର ଅର୍କେଷ୍ଟ୍ରାଟା ଅଛି। ଆଉ ଯାତ୍ରାଟା ଠିକ୍ ହିସାବରେ ବାବାଙ୍କର ଆଶୀର୍ବାଦରେ ସୁରୁଖୁରୁରେ ହେତି ଯାଉଛେ। କାଲି ପନ୍ଦର ପେଢ଼ିଟା ବି ଆମର ସରିଛେ। ଆଉ ଲାଷ୍ଟ ଦିନ ଆମର ଲମାଣି ଶୋଭାଯାତ୍ରା ଅଛି। ଲମାଣି ଶୋଭାଯାତ୍ରାରେ ସବୁ କିସମର ଜିନିଷଟା ଆମର ହେଇଛେ। ଘଣ୍ଟ, ବାଦ୍ୟ, ଦୁଲଦୁଲି, ଧମାଲ ପାର୍ଟି। 7 ଦିନ ପର୍ଯ୍ୟନ୍ତ ଆମର ଯାତ୍ରାଟା ଚାଲବା। ଆମର 3 ତାରିଖରୁ ଷ୍ଟାର୍ଟ ହେଇକିରି 9 ତାରିଖ ପର୍ଯ୍ୟନ୍ତ ଯାତ୍ରାଟା ଚଲିଛେ।
ମିଶିକିରି ସମସ୍ତେ ସବୁ ଯାତ୍ରାକେ ଆମେ ଉପଭୋଗ କରୁଛୁ ଏବଂ ପବ୍ଲିକକୁ ଉପଭୋଗ କେନ୍ତା କରି କରିବେ ସେ ସୁବ୍ୟବସ୍ଥା କରାହେଇଛି। ଆଉ ମାମୁଁ ଘର ଦୁଇଟା ଆଇଛନ୍, ଯେନ୍ଟାକି ବନପାଲି ଆଉ ରେମଣ୍ଡା, ସେମାନଙ୍କ ସୁବ୍ୟବସ୍ଥା କରାହେଇଛି। ଆଉ ତାଙ୍କର ଲାଗି ଆମେ ଯେତେବେଳେ ପ୍ରସ୍ତାବ ଦେଇଛୁ, ସେମାନେ ବହୁତ ଖୁସି ହେଲେ। ଆମେ ତାଙ୍କର ମାମୁଁ ଘର ହେବା ଲାଗି ସେମାନେ ବହୁତ ଖୁସି ହେଲେ, ରେମଣ୍ଡା ଏବଂ ରେମଣ୍ଡା ଆଉ ବନପାଲି। ଆଉ ସେମାନଙ୍କ ଲାଗି ଆମେ ତାଙ୍କ ଲାଗି ସୁବ୍ୟବସ୍ଥା କରାହେଇଛି, ଯେନ୍ଟାକି ନୂଆ ଘର ନେବେ ଆଉ ଗୋଟେ ମାରୱାଡ଼ି ଘର ତାଙ୍କୁ କରାହେଇଛି, ଯେନ୍ଟାକି ଆମର ପିଲାମାନେ ଆସିକିରି ସେମାନେ ଯାଇକି ତାଙ୍କୁ ଚର୍ଚ୍ଚାବାର୍ତ୍ତା କରାଯିବା। ଆଉ ସମସ୍ତେ ମିଶିକରି ଆମେ ଏଇଟା ଭାବୁଛୁ କି ସମସ୍ତେ ଉପଭୋଗ କରମୁ।
1877 ମସିହାରେ ମହାରାଜ ନୃପନାଥ ସିଂ ଆରମ୍ଭ କରିଥିବା ଏହି ଶୀତଳ ଷଷ୍ଠୀରେ ବର୍ତ୍ତମାନର ଜାକଜମକର ଅନନ୍ୟ ପରମ୍ପରା। ଏଠି ସମସ୍ତେ ନିସ୍ୱାର୍ଥପର ଭାବରେ ସମସ୍ତେ କାର୍ଯ୍ୟକ୍ରମରେ ସମ୍ପାଦନ କରିଥାନ୍ତି। ବରପାଲିରୁ ମୁଁ ସୁବୋଧ କୁମାର ସାହୁ, ଓଡିଶା_ନ୍ୟୁଜ9।
ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଛି। ଏଥିରେ ଭାରତୀୟ ଟିମ୍ ବିଜୟୀରୁ ନିଜର ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ରୁଷ ଓ ଭାରତ ମୁହାଁମୁହିଁ ହୋଇଥିଲେ। ଏଥିରେ 10-0ରେ ଭାରତ ରୁଷକୁ ପରାସ୍ତ କରିଛି। ଭାରତ ପକ୍ଷରୁ ହରମନପ୍ରୀତ ସିଂ, ଆକାଶଦୀପ ସିଂ ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। ଅପରପକ୍ଷରେ ରୁଷ ଗୋଟିଏ ବି ଗୋଲ ଦେବା ପାଇଁ ସକ୍ଷମ ହୋଇନଥିଲା। ଯଦିଓ ବି କ୍ୱାର୍ଟରରେ ଭାରତକୁ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା, ତେବେ 12 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ ଦେଇପାରିନଥିଲେ। 13 ମିନିଟ୍ରେ ନୀଳକଣ୍ଠ ଶର୍ମା ଗୋଲ ଦେଇ ଭାରତ ପାଇଁ ଖାତା ଖୋଲିଥିଲେ। ଦ୍ୱିତୀୟାର୍ଦ୍ଧରେ ଭାରତର ଘନ ଘନ ଆକ୍ରମଣ କରିଥିଲା। ତେବେ ଚତୁର୍ଥ କ୍ୱାର୍ଟର ପର୍ଯ୍ୟନ୍ତ ମ୍ୟାଚ୍ଟି ନିଜ ସପକ୍ଷରେ ନେଇ ବିଜୟ ଲାଭ କରିଥିଲା ଭାରତ। ଶୁକ୍ରବାର ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ପୋଲାଣ୍ଡକୁ ଭେଟିବ ଭାରତ। ଏଫଆଇଏଚ୍ ଫାଇନାଲ ହକି ସିରିଜରେ ଭାରତ ସମେତ 8ଟି ଦେଶ ଯୋଗ ଦେଇଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ସିରିଜ୍ ଚାଲିବ। ଏଥିରେ ଶ୍ରେଷ୍ଠ ଦୁଇ ଦଳ ଅଲିମ୍ପିକ୍ସରେ ସ୍ଥାନ ପାଇବେ। ଚଳିତ ବିଶ୍ୱକପ୍ରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ବାଜି ହାତେଇଛି ଅଷ୍ଟ୍ରେଲିଆ। ଏହି ଟିମ୍ 15 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 49 ଓଭରରେ ସମସ୍ତ ୱିକେଟ୍ ହରାଇ 288 ରନ୍ କରିଥିଲା। ଏହାକୁ ମାତ୍ ଦେବା ପାଇଁ ୱେଷ୍ଟଇଣ୍ଡିଜ୍ ଲକ୍ଷ୍ୟ ରଖିଥିବା ବେଳେ ଦଳକୁ ଜବରଦସ୍ତ ଝଟକା ଦେଇଥିଲା ମିଚେଲ ଷ୍ଟାର୍କଙ୍କ ବୋଲିଂ।
ମିଚେଲଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ୱେଷ୍ଟଇଣ୍ଡିଜ୍ 50 ଓଭରରେ 9 ୱିକେଟ୍ ହରାଇ 273 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପରି ଆଜିର ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଏବଂ ଶ୍ରୀଲଙ୍କା। ଏନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେପୁରରେ ପୁଣି ଫୁଟିଲା ଗୁଳି। ରାସ୍ତାରେ ଲୁଟପାଟ ସହ ଲାଉମୁଣ୍ଡାରେ ଫାଙ୍କା ଗୁଳି ଚାଳନା କଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଗିରଫ ସହ ବନ୍ଧୁକ ଗୁଳି ଜବତ କଲା ବିଜେପୁର ପୋଲିସ। ବିଧାୟକ ସରୋଜ ମେହେରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଜେଇ। କହିଲେ ବିଧାୟକଙ୍କ ନିର୍ଦ୍ଦେଶରେ ମାଡ଼ ମାରିଲେ ନିର୍ବାହୀ ଯନ୍ତ୍ରୀ। ସେପଟେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ଡିପ୍ଲୋମା ଇଞ୍ଜିନିୟର ସଂଘ। କାଳିଆ ଯୋଜନାରୁ ବାଦ୍ ପଡ଼ିବେନି ଜଣେ ବି ବ୍ୟକ୍ତି। ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କଲେ ରାଜ୍ୟ ସରକାର। ଉପକୃତ ହେବେ 32,34,000 ପରିବାର। ସେପଟେ ପିଏମ୍ କିଷାନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ରାଜ୍ୟ ସରକାରକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ବୈଦିକ ରୀତିନୀତିରେ ଦେବ ଦମ୍ପତିଙ୍କ ବିବାହ। ଶନିବାର ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର। ଏବଂ ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଶନିବାର କେରଳ ଛୁଇଁବ ମୌସୁମୀ। 3 ଦିନ ଯାଏଁ ରାଜ୍ୟରେ କୋହଲା ପାଗ। ସେପଟେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କ। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।